ବନ୍ୟା ନାହିଁ, ଏଇଟାକୁ ମାରିଦେଲେ ଆମ ପରିବାର ଗୋଟିଏ ବିରାଟ ଅଘଟଣ ଘଟିଯିବ। ଏଇଟାକୁ ଆରେ ତୁ କହୁଥିଲୁ ନା ଜୋତା ପାଲିଶ କରିବା ପାଇଁ, ଏଇ, ଜୋତା ପାଲିଶ କର କହୁଛି।
ଠିକ କଥା କହିଛ ଭାଇ। ୟାର ପନିଶମେଣ୍ଟ ହଉଛି ମୋ ଜୋତା ପଲିସ କରିବ।
ଜୋତା ପଲିସ ନାହିଁ।
ଆଚ୍ଛା।
ମୁଁ ତମ ଜୋତା ପଲିସ କେମିତି କରିବି?
ଭାଇ, ସେ କେମିତି ଜୋତା ପଲିସ କରି ତାକୁ ଟିକେ ବୁଝେଇ ଦିଅ।
କରିପାରିବୁ ତୋ ନିଜ ଜିଭରେ ଚାଟି ଚାଟି ଜୋତା ପଲିସ କରିବୁ। ଆରେ କଣ କହୁଛୁ?
ଏଇ ଅହଙ୍କାର! ଆରେ ସବୁ ପରେ ବି ମୁଁ ଗୋଟେ ମଣିଷ। ମଣିଷ ହେଇ ଏ ଜିଭରେ ତମ ପାଦ କେମିତି ସଫା କରିବି? ମୁଁ ପାରିବିନି।
ଏଇ! ମୋ ନାଁ ବନ୍ୟା। ଏ ବନ୍ୟା ଗୋଟେ ପ୍ରତିକୂଳର ସୁଅ। ତା ଆଗକୁ ଯିଏ ଆସିବ ସେ ତାକୁ ସ୍ମାଶ କରିଦବ। ଠିକ ଅଛି, ତୁ ସଫା କରିବୁନି ତ? ତାହେଲେ ତୁ ମରିବୁ।
ମାରିଦିଅ ମତେ। ଆରେ ତମେ ମାନେ ପୋଷା କୁକୁରର କାହାଣୀ ଶୁଣିଥିବ। ବିଚରା ପୋଷା କୁକୁରଟା ନିଜେ ବନ୍ଧା ଯାଇଥିବା ଜାଗା ବ୍ୟତୀତ ତାର ନିଜର ବୋଲି କିଛି ନଥାଏ। ପେଟରେ ଅନେକ ଭୋକ, ଆଉ ଖାଇବାକୁ ଇଚ୍ଛା ଥିଲେ ମଧ୍ୟ ସେ କେବେ ମାଗିପାରେ ନା। କେବଳ ମାଲିକଙ୍କ ମୁହଁକୁ ସେ ବିକଳ କରି ଚାହିଁ ରହିଥାଏ। ଆଉ ଯେବେ ଖାଇବା ପାଇଁ ଇଚ୍ଛା ହୁଏ, ଖାଇବା ପାଇଁ ଚିତ୍କାର କରେ, ସେତେବେଳେ ମାଲିକଙ୍କର ଚାବୁକ ପାହାରରେ ତା ଦେହ ଗୁଡାକ ରକ୍ତାକ୍ତ ହେଇଯାଏ। ଠିକ ସେମିତି ମୁଁ ଆଜି ତମମାନଙ୍କ ହାତରୁ ମାଡ଼ ଖାଇ ଆଦେଶ ପାଳନ କରିବା ଛଡା ମୋର ବି ଆଉ ଉପାୟ
ଏଇ, ଜୋତା ପାଲିଶ କରିବୁ ନା କରିବୁନି? ତୋତେ ଭଲ ପାଉଥିବା ସେ ବୁଢାଟାକୁ ଯଦି ନ କରୁ, ତୋତେ ଭଲ ପାଉଥିବା ସେଇ ବୁଢା ବାପଟାକୁ ଜୀବନରୁ ମାରିଦେବି ବେ।
ନାଇଁ ଅହଙ୍କାର, ତୁ ସେ ପାପ ହବ।
ଆଚ୍ଛା।
ଆରେ କାହିଁକି ନା ଆମ ଶାଶୁ।